Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଉତ୍କଳ ସମ୍ମିଳନୀର ଗଠନ ଏହି ଚାପ୍ଟରର 35ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଏହି ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଯାହା ବି ପ୍ରଶ୍ନ ପଡ଼ିବ, ଏଇ ଭିତରୁ ହିଁ ପ୍ରଶ୍ନ ପଡ଼ିବ। ଏହି ଚାପ୍ଟରରୁ ଯାହା ବି କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ଏଇ 35ଟି ଭିତରୁ ହିଁ ଆସିବ, ବୁଝିପାରିଲ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏହି କୋଶ୍ଚିନ୍ ଗୁଡ଼ିକୁ ତୁମେ ବାରମ୍ବାର ରିଭାଇଜ୍ କରିବାକୁ ଚେଷ୍ଟା କର। 1 ନମ୍ବର ଦେଖ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକର ଏକତ୍ରୀକରଣ ପାଇଁ କିଏ ଚେଷ୍ଟା ଜାରି ରଖିଥିଲେ? ନା ମଧୁସୂଦନ ଦାସ ଚେଷ୍ଟା ଜାରି ରଖିଥିଲେ। ସେକେଣ୍ଡ କୋଶ୍ଚିନ୍ ଦେଖ, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ବସିଥିଲା? ଦ୍ୱିତୀୟ ଅଧିବେଶନ କଲିକତାଠାରେ ବସିଥିଲା। କାରଣ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତାଠାରେ ବସିଥିଲା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। 3 ନମ୍ବର, ହରିହର ମର୍ଦ୍ଦରାଜ କେଉଁ ରାଜ୍ୟର ରାଜା ଥିଲେ? ହରିହର ମର୍ଦ୍ଦରାଜ ଖଲିକୋଟ ରାଜ୍ୟର ରାଜା ଥିଲେ। ଗଞ୍ଜାମ ଜାତୀୟ ସଭାରେ କେଉଁ ବ୍ୟକ୍ତି କଟକରୁ ନିୟନ୍ତ୍ରିତ ହୋଇଯାଇଥିଲେ? ନା ଗଞ୍ଜାମ ଜାତୀୟ ସଭାରେ ମଧୁସୂଦନ ଦାସ, ସେ କଟକରୁ ନିୟନ୍ତ୍ରିତ ହୋଇଯାଇଥିଲେ। 5 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ପାଇଁ ଗଠିତ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ କିଏ ଥିଲେ? ଅଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଥିଲେ। 6 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ସମସ୍ତ କାର୍ଯ୍ୟ କେଉଁ ଭାଷାରେ ପରିଚାଳିତ ହୋଇଥିଲା? ନା ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା, ବୁଝିପାରିଲ? 7 ନମ୍ବର, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଦଶମ ଅଧିବେଶନ 1914 ଡିସେମ୍ବର 26 ତାରିଖରେ ଅନୁଷ୍ଠିତ ହୋଇଥିଲା। 1918 ମସିହା ଡିସେମ୍ବରରେ ଉତ୍କଳ ସମ୍ମିଳନୀର ଏକ ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏକ ସ୍ୱତନ୍ତ୍ର ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। 9 ନମ୍ବର, ଉତ୍କଳ ସମ୍ମିଳନୀ ପୁନର୍ବାର କେବେ ସଂଗଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ ପୁନର୍ବାର 1924 ମସିହାରେ ସଂଗଠିତ ହୋଇଥିଲା। ମଧୁସୂଦନ ଦାସ କେବେ ପ୍ରାଣତ୍ୟାଗ କରିଥିଲେ? ନା 1934 ମସିହା ଫେବୃଆରୀ 4 ତାରିଖରେ ମଧୁସୂଦନ ଦାସ ପ୍ରାଣତ୍ୟାଗ କରିଥିଲେ। 11 ନମ୍ବର, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଜନ୍ମ ନେଲା? ନା 1936 ଏପ୍ରିଲ 1ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଜନ୍ମ ନେଲା। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ, 1936 ଏପ୍ରିଲ 1, ବୁଝିଲ? ତାପରେ ଦେଖ 12 ନମ୍ବର, ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ? ନାମ ହେଉଛି ଉତ୍କଳ ସଭା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? 13 ନମ୍ବର, ଏଇଟା କ'ଣ ହେବ ଆନ୍ସର୍? ନା ବ୍ରହ୍ମପୁର। ବ୍ରହ୍ମପୁରଠାରେ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ ବସିଥିଲା। ତାପରେ ଦେଖ 14 ନମ୍ବର, କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ନା ତାଳଚେର ରାଜ୍ୟର ରାଜା ଥିଲେ। କିଏ? କିଶୋର ଚନ୍ଦ୍ର ହରିଚନ୍ଦନ। ତାପରେ ଦେଖ ନେକ୍ସଟ 15 ନମ୍ବର। 14 ନମ୍ବର ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଆଉ ଥରେ କହିଦେଉଛି, କିଶୋର ଚନ୍ଦ୍ର ହରିଚନ୍ଦନ କେଉଁ ଗଡ଼ଜାତ ରାଜ୍ୟର ରାଜା ଥିଲେ? ଉତ୍ତର ହେଲା ତାଳଚେର ରାଜ୍ୟର ରାଜା ଥିଲେ, ବୁଝିପାରିଲ? 15 ନମ୍ବର, ଉତ୍କଳ ସମ୍ମିଳନୀ ତରଫରୁ ମଧୁସୂଦନ ଦାସ ମଣ୍ଟେଗୁ ଚେମସଫୋର୍ଡଙ୍କୁ କେବେ ଏକ ଦାବିପତ୍ର ଦେଇଥିଲେ? 1917 ଡିସେମ୍ବର 11 ତାରିଖରେ ଏକ ଦାବିପତ୍ର ଦେଇଥିଲେ। 16 ନମ୍ବର ଦେଖ, ମଧୁସୂଦନ ଦାସ କାହିଁକି ଉତ୍କଳ ସମ୍ମିଳନୀ ସହ ସମ୍ପର୍କ ତୁଟାଇ ଦେଇଥିଲେ? କାହିଁକି? କାରଣ ସମ୍ମିଳନୀ କଂଗ୍ରେସର ଲକ୍ଷ୍ୟ ଆଦର୍ଶକୁ ଗ୍ରହଣ କରିନଥିବାରୁ। 17 ନମ୍ବର, ତୁମ ବିଦ୍ୟାଳୟରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ତାହେଲେ ଉତ୍କଳ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 1ରେ। ପ୍ରତିବର୍ଷ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ କରାଯାଏ। 18 ନମ୍ବର, 1925 ମସିହାରେ କଟକଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତାହେଲେ 1925 ମସିହାରେ ଯେଉଁ କଟକଠାରେ ଉତ୍କଳ ସମ୍ମିଳନୀର ଅଧିବେଶନ ବସିଥିଲା, ସେଠାରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତର ହେବ କଳ୍ପତରୁ ଦାସ ସଭାପତିତ୍ୱ କରିଥିଲେ। 19 ନମ୍ବର, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ବା କିଏ, ସରି, ସଭାପତିତ୍ୱ ନୁହଁ, ଅଧ୍ୟକ୍ଷତା କିଏ କରିଥିଲେ? କିଏ? ନା ବିକ୍ରମ ଦେବ ବର୍ମା ଅଧ୍ୟକ୍ଷତା କରିଥିଲେ, ବୁଝିପାରିଲ? 20 ନମ୍ବର ଦେଖ, ଉତ୍କଳ ସଭା କେବେ ଗଠିତ ହୋଇଥିଲା? Important question. ଉତ୍କଳ ସଭା 1882 ମସିହାରେ ଗଠିତ ହୋଇଥିଲା। 21 ନମ୍ବର, ବଙ୍ଗ ଜାତୀୟ ସଭା କାହା ନେତୃତ୍ୱରେ ଗଠିତ ହୋଇଥିଲା? ବଙ୍ଗ ଜାତୀୟ ସଭା ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। କ୍ଲିୟର ହେଇଯାଏ? ତାପରେ ଦେଖ 22 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତି କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର ଭଞ୍ଜ। ତାପରେ ଦେଖ 23 ନମ୍ବର, ଉତ୍କଳ ସମ୍ମିଳନୀର ଅଧିବେଶନରେ ପ୍ରଥମ ଅଧିବେଶନରେ କେତେ ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ? ନା ଟୋଟାଲ୍ 30 ଜଣ ଗଡ଼ଜାତ ରାଜା ଯୋଗ ଦେଇଥିଲେ। 1903 ମସିହାରେ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠାରେ ବସିଥିଲା? 1903 ମସିହାରେ ଜାତୀୟ କଂଗ୍ରେସର ଅଧିବେଶନର ମାନ୍ଦ୍ରାଜଠାରେ ବସିଥିଲା। 25 ନମ୍ବର, ବୈକୁଣ୍ଠନାଥ ଦେ ବାହାଦୁର କେଉଁ ରାଜ୍ୟର ରାଜା ଥିଲେ? ଉତ୍ତର ହେଉଛି ବାଲେଶ୍ୱର ରାଜ୍ୟର ରାଜା ଥିଲେ। ଉତ୍କଳ ସଭାର ଶେଷ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। 27 ନମ୍ବର, ଗଞ୍ଜାମ ଜାତୀୟ ସମିତି କାହା ପ୍ରେରଣାରେ ଗଠିତ ହୋଇଥିଲା? ହରିହର ମର୍ଦ୍ଦରାଜ। ମନେ ରଖ, କାହା ପ୍ରେରଣାରେ? ନା ହରିହର ମର୍ଦ୍ଦରାଜଙ୍କ ପ୍ରେରଣାରେ ଗଠିତ ହୋଇଥିଲା। ଗଞ୍ଜାମ ଜାତୀୟ ସଭାରେ କିଏ ଅଧ୍ୟକ୍ଷତା କରିଥିଲେ? ଅଧ୍ୟକ୍ଷତା କରିଥିଲେ କିଏ? ନା ଶ୍ୟାମସୁନ୍ଦର ରାଜଗୁରୁ। ଗଞ୍ଜାମ ଜାତୀୟ ସମିତି କେବେ ଗଠିତ ହୋଇଥିଲା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଞ୍ଜାମ ଜାତୀୟ ସମିତି 1903 ମସିହାରେ ଗଠିତ ହୋଇଥିଲା। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ବସିଥିଲା? ଏଇଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖ, ଆଉ ଥରେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ବସିଥିଲା? ମନେ ରଖ, ମୋଟ 16ଟି ଅଧିବେଶନ ବସିଥିଲା। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେଉଁଠାରେ ବସିଥିଲା? ଅଷ୍ଟମ ଅଧିବେଶନଟା ବ୍ରହ୍ମପୁରଠାରେ ବସିଥିଲା। 32 ନମ୍ବର, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? କେବେ ବସିଥିଲା? ନା 1903 ଡିସେମ୍ବର 30 ତାରିଖରେ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 33 ନମ୍ବର, ମୋତିଲାଲ ବୋଷ କେଉଁ ସମ୍ବାଦପତ୍ରର ସମ୍ପାଦକ ଥିଲେ? ମୋତିଲାଲ ବୋଷ ଅମୃତ ବଜାର ପତ୍ରିକାର ସମ୍ପାଦକ ଥିଲେ। ଉତ୍କଳ ସମ୍ମିଳନୀର ଶେଷ ବୈଠକ କେବେ ବସିଥିଲା? ଉତ୍କଳ ସମ୍ମିଳନୀର ଶେଷ ବୈଠକ ବସିଥିଲା 1935 ଫେବୃଆରୀ 11 ତାରିଖରେ। 35 ନମ୍ବର, ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନର କଂଗ୍ରେସର ଲକ୍ଷ୍ୟ ଓ ଆଦର୍ଶକୁ ଗ୍ରହଣ କରିନେଲା? ଉତ୍ତର ହେବ ଚକ୍ରଧରପୁର ଅଧିବେଶନ। ତାହେଲେ ପିଲାମାନେ, ଆମେ ଫାଇନାଲି ଏ ଭିଡ଼ିଓରେ 35ଟି MCQକୁ ଡିସ୍କସନ୍ କରିଦେଲେ। ଏହି MCQ ଗୁଡ଼ିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର, ରିଭାଇଜ୍ କର ଏବଂ ମନେ ରଖିଦିଅ, ଯାହାଦ୍ୱାରା ତୁମକୁ ପରୀକ୍ଷାରେ ଯଦି କୌଣସି ପ୍ରଶ୍ନ ଏହି ଚାପ୍ଟର ଆସିବ, ତୁମେ ମିସ୍ ଯେମିତି ନ କର, ସଠିକ୍ ଉତ୍ତର ଯେମିତି ଦେଇକି ଆସିବ। ବୁଝିପାରିଲ? ତେଣୁ ମୁଁ ସବୁ ଚାପ୍ଟରର କରିସାରିଲିଣି MCQ। ଇତିହାସର ବି ସରିଯିବ ଗୋଟେ ଦୁଇ ଦିନ ଭିତରେ ଏବଂ ବାକି ରହିଲା କେବଳ ଗଣିତ, ଇଂଲିଶ ଏବଂ ଇଂଲିଶ ଗ୍ରାମାର, ନା ନାଇଁ, ଓଡ଼ିଆ ଗ୍ରାମାର ବି ବାକି ରହିଛି ଏବଂ ହିନ୍ଦୀ ସାଂସ୍କ୍ରିଟ ତ କରିନି। ତେଣୁ ମେନ୍ ଯେଉଁ ରହିଛି ହିନ୍ଦୀ ସାଂସ୍କ୍ରିଟ ତୁମେ ନିଜେ ପଢ଼ିଦେବ। ଯେଉଁ ଗଣିତ ଆଉ ଇଂଲିଶ ରହିଲା ଏବଂ ଓଡ଼ିଆ ଗ୍ରାମାରକୁ ଇଂଲିଶ ଗ୍ରାମାର ଏବଂ ଜ୍ୟାମିତିର ଏଇ MCQ ଗୁଡ଼ାକ ମୁଁ ପରୀକ୍ଷା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ସେଗୁଡ଼ିକୁ ପ୍ରାକ୍ଟିସ୍ କରିଦେବ। ଓକେ, ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, MCQ class ଗୁଡ଼ିକୁ, ସେମାନେ ଚ୍ୟାନେଲ୍ ଭିତରକୁ ଭିଜିଟ୍ କରି ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବେ। ହେଲେ ସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।